ମା'ଙ୍କ ପାଖରେ ରହିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କାହିଁକି? ସଂସଦ ସଦସ୍ୟତା ପଦ ରଦ୍ଦ ପରେ ରାହୁଲଙ୍କ ସରକାରୀ ବଙ୍ଗଳା ଛାଡ଼ିବାକୁ ନୋଟିସ୍ ଜାରି କରାଯାଇଥିଲା। ଏବେ ରାହୁଲ ସରକାରୀ ବଙ୍ଗଳା ଖାଲି କରୁଛନ୍ତି। ଘରର ଆସବାବପତ୍ରକୁ ସୋନିଆ ଗାନ୍ଧୀଙ୍କ ଘରକୁ ସିଫ୍ଟ କରାଯାଉଛି। ଖୁବ୍ ଶୀଘ୍ର ମା ସୋନିଆ ଗାନ୍ଧୀଙ୍କ ପାଖରେ ରହିବେ ରାହୁଲ। ମାର୍ଚ୍ଚ 23ରେ ସୁରଟ କୋର୍ଟ ମାନହାନି ମକଦ୍ଦମାରେ ଦୋଷୀ ସାବ୍ୟସ୍ତ ସହ 2 ବର୍ଷ କାରାଦଣ୍ଡାଦେଶ ଶୁଣାଇଥିଲେ। ଏହାର 26 ଘଣ୍ଟା ପରେ ଲୋକସଭା ସେକ୍ରେଟେରିଏଟ୍ ରାହୁଲଙ୍କ ସଂସଦ ସଦସ୍ୟତା ପଦକୁ ରଦ୍ଦ କରିଥିଲେ। ମାର୍ଚ୍ଚ 27ରେ ରାହୁଲ ଗାନ୍ଧୀଙ୍କୁ ସରକାରୀ ବଙ୍ଗଳା ଖାଲି କରିବାକୁ ନୋଟିସ୍ ଦିଆଯାଇଥିଲା। ଏଥିପାଇଁ ଗୋଟିଏ ମାସ ସମୟ ଦିଆଯାଇଥିଲା। ତାପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରାହୁଲଙ୍କୁ ତାଙ୍କ ବାସଭବନ କିମ୍ବା ସୋନିଆ ଗାନ୍ଧୀଙ୍କ ବଙ୍ଗଳାକୁ ସିଫ୍ଟ ହେବାକୁ ପ୍ରସ୍ତାବ ଦେଇଥିଲେ। ଏବେ ସେହି ଦଣ୍ଡାଦେଶ ବିରୋଧରେ ସୁରଟର ସେସନ୍ସ କୋର୍ଟରେ ଅପିଲ କରିଥିଲେ। କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 13ରେ ହେବ ଏବଂ ଏପ୍ରିଲ 13ରେ ଜଣାପଡ଼ିବ ପ୍ରକୃତରେ କ'ଣ ସ୍ଥିତି ହେଉଛି। ତାଙ୍କର ଯେଉଁ ରାୟ ଦେଇଛନ୍ତି କୋର୍ଟ, ସେଥିରେ ସ୍ଥିତାବସ୍ଥା ଆସୁଛି କିମ୍ବା ନା ଆଉ କିଛି ଆଗକୁ ଘଟଣା ସାମ୍ନାକୁ ଆସୁଛି। ଏବଂ ଏବେ ଫିଲହାଲ ଭାବେ ନିଶ୍ଚିତ ଭାବେ ଏହା କହିପାରିବା ଯେ ମା'ଙ୍କ ପାଖରେ ବର୍ତ୍ତମାନ ସୋନିଆ ଗାନ୍ଧୀଙ୍କ ପାଖରେ ରହିବେ, ସୋନିଆ ଗାନ୍ଧୀଙ୍କ ପାଖରେ ରାହୁଲ ରହିବେ, ଏକଥା ସ୍ପଷ୍ଟ ହୋଇସାରିଛି। ଯେହେତୁ ତାଙ୍କୁ ସରକାରୀ ବଙ୍ଗଳା ଖାଲି କରିବା ପାଇଁ ନିର୍ଦ୍ଦେଶ ରହିଛି, ସରକାରୀ ବଙ୍ଗଳା ସେ ସରକାରଙ୍କ ନିର୍ଦ୍ଦେଶ ମାନି ଯେଭଳି ଭାବେ ସେସନ୍ କୋର୍ଟ ତାଙ୍କୁ ଯେଉଁ ଅର୍ଡ଼ର ଦେଇଥିଲେ, ସେ ଅର୍ଡ଼ର ହିସାବରେ ତାଙ୍କ ବାସ କୁହାଯାଇଥିଲା ଯେ ସେ ଗୋଟେ ମାସ ଭିତରେ ଖାଲି କରିବେ ଘର ଏବଂ ତାହାକୁ ସେ ସମ୍ମାନ ଜଣାଇଛନ୍ତି ଏବଂ ସେ ଘର ଖାଲି କରିଛନ୍ତି। ଘର ଖାଲି କରିବା ପରେ ବର୍ତ୍ତମାନ ସେ ମା ସୋନିଆ ଗାନ୍ଧୀଙ୍କ ପାଖକୁ ଆସିଛନ୍ତି ଏବଂ ସେଠି ସେ ରହିବେ।